ଝାରସୁଗୁଡ଼ା ଜିଲ୍ଲାର ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ତରଫରୁ ଜିଲ୍ଲାବାସୀଙ୍କୁ ଅତ୍ୟାଧୁନିକ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ଭେଟି ଦିଆଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ ତଥା ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ଏବଂ ସେବା ଟ୍ରଷ୍ଟର ଟ୍ରଷ୍ଟି ସୁଶ୍ରୀ ଦୀପାଲି ଦାସ ଉପସ୍ଥିତ ଥିଲେ।
ଚିକିତ୍ସା ପ୍ରାପ୍ତ କରୁଥିଲେ ଝାରସୁଗୁଡ଼ାରେ ଏବଂ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଆବଶ୍ୟକ ପଡ଼ୁଥିଲା। ସାଧାରଣ ଆମ୍ବୁଲାନ୍ସରେ ସମ୍ଭବପର ହେଉନଥିଲା। ଯେଉଁମାନେ ଭେଣ୍ଟିଲେଟରରେ ଥିଲେ, ଡାକ୍ତରଖାନାର ଭେଣ୍ଟିଲେଟରରୁ ସିଧା ଆମ୍ବୁଲାନ୍ସ ଭେଣ୍ଟିଲେଟରକୁ ଆସିବେ ଏବଂ ଆହୁରି ଅତ୍ୟାଧୁନିକ ଚିକିତ୍ସା ପାଇଁ ଅନ୍ୟ ଜାଗାକୁ ଯାଇପାରିବେ। ନର୍ସିଂ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ଇଏ ଯେଉଁ ଝାରସୁଗୁଡ଼ାବାସୀଙ୍କୁ ଉପହାର, ଏଇଟା ନିଶ୍ଚିତ ଭାବରେ ଝାରସୁଗୁଡ଼ା ଉପକୃତ ହେବ, ରୋଗୀମାନେ ଉପକୃତ ହେବେ।
ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ତରଫରୁ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ସେବା ମନୋଭାବକୁ ଖୁବ୍ ପ୍ରଶଂସା କରାଯାଇଛି। ଟ୍ରଷ୍ଟ ତରଫରୁ କରୋନା ମହାମାରୀ ସମୟରେ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ଓ ରକ୍ତଦାନ ଶିବିର ଆଦି ଆୟୋଜନ କରାଯାଇଥିଲା। ଜିଲ୍ଲାର ପ୍ରତ୍ୟେକ ଅନୁଷ୍ଠାନ ଏବଂ ବିଭିନ୍ନ ରାଜନୈତିକ ଦଳ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେବା ଟ୍ରଷ୍ଟର ଟ୍ରଷ୍ଟି ଦୀପାଲି ଦାସଙ୍କୁ ପ୍ରଶଂସା କରିଥିଲେ।
କରିବୁ କେମିତି ସମସ୍ତ ରୋଗୀଙ୍କର ବଢ଼ିଆରେ ଟ୍ରିଟମେଣ୍ଟ ହେବ, ସମସ୍ତଙ୍କୁ ସୁବିଧା ମିଳିବ ଆଉ କାହାକୁ କିଛି ଅସୁବିଧା ହେବନି ଆଗାମୀ ଦିନରେ, ସେଇଟା ହେଉଛି ଆମର ଲକ୍ଷ୍ୟ।
ଆଗକୁ ବହୁତ କାର୍ଯ୍ୟକ୍ରମ ରହୁଛି ଝାରସୁଗୁଡ଼ା ନୂତନ ନିର୍ମାଣର ଏବଂ ଲୋକଙ୍କର ଯେଭଳି ସେବା କରିପାରିବେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱପ୍ନ ଯେ ସମସ୍ତେ ସେବା ପାଆନ୍ତୁ ଆଉ ସମସ୍ତେ ଖୁସି ରହନ୍ତୁ।
ଝାରସୁଗୁଡ଼ାରୁ ସୁରେଶ କଲତା, ଲାଇଭ୍ ଓଡ଼ିଶା ନ୍ୟୁଜ୍।